2000ରୁ 2009 ପର୍ଯ୍ୟନ୍ତ ଶାସନ କ୍ଷେତ୍ରରେ ଥିଲେ। ଆଜି କ'ଣ କରୁଛନ୍ତି ଓଡ଼ିଶାକୁ? ହିସାବ ମାଗୁଛି, ଓଡ଼ିଶାବାସୀ ହିସାବ ମାଗୁଛନ୍ତି। ଜବାବ ଅଛି, ଦମ ଅଛି, ହିସାବ ଦିଅନ୍ତୁ। 24 ବର୍ଷରେ ଯେଉଁମାନେ 24 ବର୍ଷରେ ସରକାର ମାନେ ଜଗନ୍ନାଥଙ୍କ ବିଷୟରେ ଭାବିନଥିଲେ, ଏବେ ହଠାତ୍ ଚିନ୍ତା ପଶିଗଲା 24 ବର୍ଷ ପରେ ବିଜେଡ଼ି ସରକାର। ଜଗନ୍ନାଥ ସଚିବ 10 10 ଲକ୍ଷ ଗୋଟେ ଗୋଟେ ପଞ୍ଚାୟତରେ। ଆଗରୁ କ'ଣ କରୁଥିଲେ? ଶୋଇଥିଲେ। ପ୍ରତ୍ୟେକ କ୍ଷେତ୍ରରେ ବିଫଳ ହୋଇଥିବା ବିଜେଡ଼ି ସରକାର 2024ର ସୂର୍ଯ୍ୟ ଦେଖିପାରିବେ ନାହିଁ। ମୁଁ ଆଜି ବି କହୁଛି, ଶଙ୍ଖ ବାଜିବ ନାହିଁ କି ପଦ୍ମ ଫୁଟିବ ନାହିଁ। 2024 ହେବ କଂଗ୍ରେସର ବର୍ଷ, ଓଡ଼ିଶା ଜନସାଧାରଣଙ୍କର ବର୍ଷ, ଓଡ଼ିଶାବାସୀଙ୍କର ଆଶୀର୍ବାଦର ବର୍ଷ। ଏବଂ ସେ ଯେଉଁଟା ହେବ 2024, ଯେଉଁଟା ମୁଁ ଆଗରୁ କହୁଥିଲି 9ରୁ 90, 90 ମିଶନ ସକ୍ସେସ୍ ହେବ। ଓଡ଼ିଶାବାସୀଙ୍କର ସେବା କରିବା ପାଇଁ କଂଗ୍ରେସ ଗୋଟେ ସୁଯୋଗ ପାଇବ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ।
ଆଜ୍ଞା, ସଂକ୍ଷେପରେ ଜାଣିବା ପାଇଁ ଚାହିଁବୁ, ବିଜେଡି ବର୍ତ୍ତମାନ ଲୋକଙ୍କ ପାଖକୁ ତାର ଯାହା ଉପଲବ୍ଧି ରହିଛି ତାକୁ ନେଇଯିବ। ବିଜେପି ମଧ୍ୟ ବର୍ତ୍ତମାନ ଘରେ ଘରେ, ଘରକୁ ଘର ପହଞ୍ଚିବ, କୋଟି ଲୋକଙ୍କ ପାଖକୁ ପହଞ୍ଚିବ। ସେହି ଆଧାରରେ କଂଗ୍ରେସ କ'ଣ 2024 ପାଇଁ ଷ୍ଟ୍ରାଟେଜି କରୁଛି?
ଆସୁଛନ୍ତି ଆମର ଅଜୟ କୁମାର। ଆମର ଯେଉଁ ଷ୍ଟ୍ରାଟେଜି ଯାକ କରି ମୁଁ ଯାଇଥିଲି, ଆମେ ବସିକରି ଗୁଡ଼ାଏ ଷ୍ଟ୍ରାଟେଜି ହେଇଛି ଆମର। ଯେଉଁ ଷ୍ଟ୍ରାଟେଜି ଯାକ ବର୍ତ୍ତମାନ ଆସିଲା ପରେ ଆମର ଏକ୍ଜିକ୍ୟୁଟିଭ୍ ବୋର୍ଡ଼ରେ ସବୁ ଡିସ୍କସନ୍ ହେବ। ଡିସ୍କସନ୍ ହେଇକରି ପୁଣି ଆଗାମୀ ଦିନରେ ମେନଲି ହେଉଛି ବିଜେଡ଼ି ବିଜେପିର ଯେଉଁଟା ଫୋକସ୍ ରହିଥିଲା 24 ବର୍ଷ ଭିତରେ ଏମାନେ କିଛି ଓଡ଼ିଶାକୁ କଲେ ନାହିଁ, ତାଙ୍କର ଡିମେରିଟ୍ସ ନିଶ୍ଚିତ ଭାବରେ ଘରେ ଘରେ ଆମେ ପହଞ୍ଚିବାର କାର୍ଯ୍ୟକ୍ରମ କରିବୁ। ତାପରେ ଯେଉଁଟା ଅଛି ଆମେ କ'ଣ କରିପାରିବୁ, ସେଇଟା ବିରାଟ ପବ୍ଲିକ୍ ମିଟିଂ ଯେଉଁଟା ହେବ। ରାହୁଲ ଗାନ୍ଧୀ ବି ଓଡ଼ିଶା ଆସୁଛନ୍ତି ବର୍ତ୍ତମାନ, ତାଙ୍କର ଡେଟ୍ ପାଇଁ ମୁଁ ଯାଉଛି। କାଲି 4 ତାରିଖରେ ଡିସ୍କସନ୍ ଅଛି, କେଉଁ କେଉଁ ଏରିଆ ବାଟରେ ଆମର ଯିବେ ସେସବୁ ଆଲୋଚନା କରିକି ମୁଁ ସେଠୁ ଫେରିଲା ପରେ ଆପଣମାନଙ୍କୁ ଜଣାଇଦେବି। ଏହି ପ୍ରକାର ଭାବରେ ଆମର ଯେଉଁ ମିଟିଂ ସେଦିନ ମଧ୍ୟ ଆମେ ବି ଘୋଷଣା କରିବାର ଅଛି ଆମେ କେଉଁ ପ୍ରକାରରେ ଜନସାଧାରଣଙ୍କ ପାଇଁ କିଛି କରିପାରିବୁ। ଏଇଟା ଯାହା କହିଛି କଂଗ୍ରେସ, ସେ ସଦାସର୍ବଦା ପାଳନ କରୁଛି। ଛତିଶଗଡ଼ରେ କହିଥିଲେ 2500 ଟଙ୍କା ଧାନ କୁଇଣ୍ଟାଲ ଦେବୁ, ସାଙ୍ଗେ ସାଙ୍ଗେ ଦିଆଗଲା। କର୍ଣ୍ଣାଟକରେ ଯାହା କହିଥିଲେ 24 ଘଣ୍ଟା ଭିତରେ ତାକୁ ଫିଲ୍ଅପ୍ କରାଗଲା। ସେଥିପାଇଁ ବର୍ତ୍ତମାନ ତେଲେଙ୍ଗାନାରେ ଯାହା କରାହେଇଛି କୁହାହେଇଛି ତାକୁ ସାଙ୍ଗେ ସାଙ୍ଗେ କାର୍ଯ୍ୟକାରୀ କରାହେଇଛି। କଂଗ୍ରେସ ଯାହା କହେ ତାହା କରେ, ଏମାନେ କିନ୍ତୁ ଯାହା କହିବେ ତାର ଓଲଟା କରିବେ, କରିବେ ନାହିଁ କିଛି। ଏମାନେ କେବଳ ତାଙ୍କର ନିଜର କ୍ଷମତା ପାଇଁ ସେମାନେ ବ୍ୟସ୍ତ, ଜନସାଧାରଣଙ୍କ ପାଇଁ ବ୍ୟସ୍ତ ନୁହନ୍ତି। ଓଡ଼ିଶା ଜନସାଧାରଣ ଜାଣିସାରିଲେଣି, ଆଗାମୀ ଦିନରେ କେବେ ବି ସେମାନଙ୍କୁ କ୍ଷମା ଦେବେ ନାହିଁ। 2024 ଯେଉଁଟା ଅଛି, ସେ 2024 ନିଶ୍ଚିତ ଭାବରେ ଓଡ଼ିଶାବାସୀ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ପରିବର୍ତ୍ତନ ନିଶ୍ଚିତ ଭାବରେ ଓଡ଼ିଶାରେ ହେବ। ଧନ୍ୟବାଦ।